ନମସ୍କାର, କିଚେନ୍ ମାଇ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ରାଜମା ମସଲା। ରାଜମା ହେଉଛି ଗୋଟେ ପଞ୍ଜାବୀ ଡିଶ୍। ଆଉ ରାଜମା ବନେଇବା ପାଇଁ ମୁଁ ନେଇଯାଇଛି ଗୋଟେ କପ୍ ରାଜମା, ଆଉ ତାକୁ 7ରୁ 8 ଘଣ୍ଟା ପାଣିରେ ବତୁରେଇ ନେଇଥିଲି। ଆପଣ ବେଟର୍ ହେବ ରାତିରେ ଶୋଇବା ପୂର୍ବରୁ ବତୁରେଇ ନିଅନ୍ତୁ ରାଜମାକୁ। ଏହାପରେ ଦେଖନ୍ତୁ, ମୁଁ ଗୋଟେ କପ୍ରୁ ଏହା ବତୁରି ଫୁଲିକି 2 କପ୍ ହେଇଯାଇଛି। ତାପରେ କୁକର୍ରେ ଏହାକୁ ସିଝେଇ ନେବା। ଏହା ସିଝିବାକୁ ଟାଇମ୍ ଲାଗିଥାଏ, ସେଥିପାଇଁ ଆମେ ଏହାକୁ କୁକର୍ରେ ସିଝେଇବା। ପ୍ରଥମେ ରାଜମାକୁ କୁକର୍ରେ ଦେଇଦେବା। ତାପରେ ଏଥିରେ ଲୁଣ ଦେଇଦେବା। ଲୁଣ ଦେଲେ ଜଲ୍ଦି ସିଝିଥାଏ। ଆଉ ପାଣି ଦେଇଦେବା। ପାଣି ରାଜମାରୁ 1 ଇଞ୍ଚ ଉପରକୁ ରହିବ, ପାଣି ଦେଇଦେବା। ତାପରେ କୁକର୍ର ଲିଡ଼୍ ଲଗେଇକି 5ଟି ସିଟି ମିଡ଼ିୟମ୍ ଫ୍ଲେମ୍ରେ ଲଗେଇ ନେବା, କାରଣ ରାଜମା ଟାଇମ୍ ଲାଗିଥାଏ। ଦେଖନ୍ତୁ, ଏବେ ମୋର 5ଟି ସିଟି ହେଇଯାଇଛି ଆଉ କୁକର୍ ଥଣ୍ଡା ହେଲା ପରେ ମୁଁ ଲିଡ଼୍କୁ କାଢ଼ି ନେଲି। ଦେଖନ୍ତୁ, ଏବେ ଚେକ୍ କରିବା ସିଝିଛି କି ନାହିଁ। ଯଦି ଆପଣଙ୍କର ରାଜମା ସିଝିନି, ତେବେ ଆପଣ ଆଉ 1ରୁ 2ଟା ସିଟି ଲଗେଇ ପାରନ୍ତି, କିନ୍ତୁ 5ଟି ସିଟିରେ ଭଲ ଭାବରେ ସିଝି ଯାଇଥାଏ। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏହାର ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ରାଜମା ଆଉ ପାଣିକୁ ଅଲଗା ଅଲଗା କରିନେଇଛି। ଆମେ ପାଣିକୁ, ରାଜମାର ପାଣିକୁ ଫୋପାଡ଼ିବାନି, କାରଣ ପାଣିରେ ପୁରା ଭିଟାମିନ୍ ଅଛି। ମୁଁ କେମିତି ଏହାକୁ ୟୁଜ୍ କରିବି ଆପଣମାନଙ୍କୁ ପରେ ଦେଖାଇ ନେବି। ତାପରେ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ଦେଇଦେବା ରିଫାଇଣ୍ଡ ଅଏଲ୍। ଆପଣ କୌଣସି ବି ଅଏଲ୍ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲେ ଏଥିରେ ଦେଇଦେବା ଜିରା, ଡାଲିଚିନି, ଗୋଟେ ବଡ଼ ଇଲାଚି ଆଉ ତେଜପତ୍ର। ଏଥିରୁ ଭଲ ଭାବରେ ଗୋଟେ ବାସ୍ନା ଆସିଗଲା ପରେ ଛୋଟ କଟା ପିଆଜ ଏଥିରେ ଦେଇଦେବା ଆଉ ପିଆଜକୁ ପୁରା ଭଲ ଭାବରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭଲ ଭାବରେ ଭାଜିବା ଏଥିରେ ବହୁତ ଜରୁରୀ। ଦେଖନ୍ତୁ, ପିଆଜ ଭଲ ଭାବରେ ପୁରା ଭାଜି ହେଇଗଲାଣି। ଏବେ ଦେଇଦେବା ଅଦା, ରସୁଣ ଆଉ ଜିରା ପେଷ୍ଟ। ମୁଁ ଗୋଟେ ବଡ଼ ଚାମଚ ଦେଇଦେଲି। ଏମିତି ଆମେ 1ରୁ 2 ମିନିଟ୍ ମସଲାକୁ କଷି ନେବା। ପାଉଡ଼ର ମସଲା ଏବେ ଆଡ଼୍ କରିବାନି। ଏହାକୁ 1ରୁ 2 ମିନିଟ୍ କଷି ନେଲା ପରେ ପାଉଡ଼ର ମସଲାକୁ ଆଡ଼୍ କରିନେବା। ଏମିତି କଷିଲେ ମସଲା ଭଲ ଭାବରେ କଷି ହେଇଯାଇଥାଏ। ପାଉଡ଼ର ଦେଲା ମାନେ ଏହା ଶୁଖା ଶୁଖା ହେଇଯାଇଥାଏ ଆଉ ମସଲା କଷି ହେଇନଥାଏ। ସେଥିପାଇଁ ଏମିତି 1ରୁ 2 ମିନିଟ୍ କଷି ନେଲା ପରେ ହିଁ ଆପଣ ପାଉଡ଼ର ମସଲାକୁ ଆଡ଼୍ କରନ୍ତୁ। ପ୍ରଥମେ ମୁଁ ଦେଇଦେଲି କାଶ୍ମୀରୀ ମିର୍ଚ ପାଉଡ଼ର। କାଶ୍ମୀରୀ ମିର୍ଚ ପାଉଡ଼ର ଦେଲେ ବହୁତ ସୁନ୍ଦର ଗୋଟେ କଲର୍ ଆସିବ। ତାପରେ ମୁଁ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ 2 ଚାମଚ ରାଜମା ମସଲା ଦେଲି। ଯଦି ଆପଣଙ୍କ ପାଖରେ ରାଜମା ମସଲା ନାହିଁ, ତାହେଲେ ଆପଣ ଗୋଟେ ଚାମଚ ଗରମ ମସଲା ଦେଇଦିଅନ୍ତୁ। ଏବେ ଦେଖନ୍ତୁ, ମସଲା ଦେଲା ପରେ କେମିତି ପୁରା ଶୁଖା ଶୁଖା ଲାଗୁଛି। ଏବେ ଏଥିରେ ଆମେ ପାଣି ଦେବାନି। ମୁଁ 2ଟା ଟମାଟୋକୁ ପ୍ୟୁରି କରି ନେଇଥିଲି, ତାକୁ ଏଥିରେ ଦେଇଦେବି। ଟମାଟୋ ପ୍ୟୁରି ଜାଗାରେ ଆପଣ କଟା ଟମାଟୋ ମଧ୍ୟ ପକାଇ ପାରିବେ, କିନ୍ତୁ ଟମାଟୋ ପ୍ୟୁରି ପକାଇଲେ ଆମ ଗ୍ରେଭି ଟିକେ ବହଳିଆ ହେଇଥାଏ। ସେଥିପାଇଁ ମୁଁ ଟମାଟୋ ପ୍ୟୁରି ଏଥିରେ ଦେଇଛି। ଏମିତି ସବୁ ମସଲାକୁ ଆମେ ଭଲ ଭାବରେ କଷି ନେବା। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ମୁଁ ଲୁଣ ପ୍ରଥମେ ଦେଇଥିଲି, ଏବେ ଦେଖିକି ଆପଣ ଲୁଣ ଦିଅନ୍ତୁ, ଯଦି ଦରକାର ଅଛି ଲୁଣ ଦିଅନ୍ତୁ। ଆଉ ହଳଦୀ ପାଉଡ଼ର ଦେଇଦେଲି। ଏବେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା ଆଉ ମସଲାକୁ ଭଲ ଭାବରେ କଷି ନେବା, ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାରୁ ତେଲ ଆମର ଅଲଗା ହେଇଗଲାଣି। ଏବେ ମୁଁ ଯେଉଁ ରାଜମାକୁ ଅଲଗା କରିକି ରଖିଥିଲି ପାଣିରୁ, ତାକୁ ଏଥିରେ ମସଲାରେ ଦେଇଦେବା। 2ରୁ 3 ମିନିଟ୍ ଏମିତି ମସଲା ସହିତ ରାଜମାକୁ କଷି ନେବା। ଏମିତି ଦେଖନ୍ତୁ, ରାଜମା ସହିତ ମସଲା ଭଲ ଭାବରେ କଷି ହେଇଯାଇଛି। ଯେଉଁ ପାଣିକୁ ମୁଁ ଅଲଗା କରିକି ରଖିଥିଲି, ତାକୁ ଏଥିରେ ଦେଇଦେବା। ଯଦି ଆପଣଙ୍କର ସିଝିଲା ବେଳେ ରାଜମାରେ ପାଣି ରହୁନି, ତେବେ ଆପଣ ଏମିତି ସାଧା ପାଣି ଦେଇପାରନ୍ତି।
ମୋର ଏଥିରେ ରାଜମାରୁ ପାଣି ଯେଉଁ ବଞ୍ଚିଥିଲା, ତାକୁ ମୁଁ ଏଥିରେ ଦେଇଦେଲି। ମୋତେ ଆଉ ପାଣି ଆଡ଼୍ କରିବାକୁ ପଡ଼ିଲାନି। ତାପରେ ଏଥିରେ 2ଟା କଞ୍ଚା ଲଙ୍କା ଏମିତି ଦେଇଦିଅନ୍ତୁ, ଭଲ ଟେଷ୍ଟ ଆସିଥାଏ, ଗୋଟେ ବାସ୍ନା ବି ଭଲ ଆସିଥାଏ। ତାପରେ ଏହାକୁ ଘୋଡ଼େଇକି ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟେଇ ନେବା। ରାଜମା ସହିତ ଭଲ ଭାବରେ ମସଲା ମିକ୍ସ ହେଇଯିବ। ଏବେ 5 ମିନିଟ୍ ହେଇଗଲାଣି, ଖୋଲିକି ଦେଖିନେବା। ଦେଖନ୍ତୁ, ରାଜମା ଏବେ ହେଇଗଲାଣି। ପାଣି ମଧ୍ୟ ଏଥିରେ କମ୍ ହେଇଯାଇଛି। ରାଜମା ବହଳିଆ ହେଇଯାଇଛି। ଥଣ୍ଡା ହେଲା ପରେ ମଧ୍ୟ ଆହୁରି ଏହା ବହଳିଆ ହେଇଯିବ। ତାପରେ ଗ୍ୟାସକୁ ଏବେ ବନ୍ଦ କରିନିଅନ୍ତୁ ଆଉ ଉପରେ ଦେଇଦିଅନ୍ତୁ ଧନିଆ ପତ୍ର। ଦେଖନ୍ତୁ, କେତେ ରାଜମା ସୁନ୍ଦର ଦେଖାଯାଉଛି। ଉପରେ ଆପଣ କ୍ରିମ୍ କିମ୍ବା ଗୋଟେ ଚାମଚ ଦହିକୁ ଏମିତି ସଜେଇ ନିଅନ୍ତୁ। ରାଜମା ଗୋଟେ ପଞ୍ଜାବୀ ଡିଶ୍ ଆଉ ରାଜମାକୁ ଚାଉଳ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆପଣ ରାଜମାକୁ ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଆପଣଙ୍କୁ ମୋର ଏହି ରାଜମା ମସଲାର ରେସିପି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭଲ ଲାଗିଥିବ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣ ଏହାକୁ ଗୋଟେ ଥର ଘରେ ଜରୁର ଟ୍ରାଏ କରନ୍ତୁ।